ଆଜି ରାଇମୋହନ ପରିଡ଼ାଙ୍କର ଥିଲା ଆନିଭର୍ସରୀ ଏବଂ ତାଙ୍କର ଏଇ ଆନିଭର୍ସରୀ ପାଇଁକି ସମସ୍ତ ପ୍ରକାରର ପ୍ରକ୍ରିୟା ଆରମ୍ଭ କରିଥିଲେ। ସମସ୍ତ ପ୍ରକାରର ଜିନିଷ ଗୁଡ଼ିକ କେମିତି ତାଙ୍କର ଭଲସେ ଆନିଭର୍ସରୀଟି ପାଳନ କରାଯିବ, କେଉଁ କେଉଁମାନଙ୍କୁ ଡକାଯିବ, କେଉଁ କେଉଁମାନଙ୍କୁ, କାହାର କେତେ ଜଣ ସାଙ୍ଗ ରହିଛନ୍ତି, ଝିଅ କେତେ ଜଣ କାହାକୁ ଡାକିବେ, ରାଇମୋହନ କାହାକୁ ଡାକିବେ, ତାଙ୍କ ପତ୍ନୀ କାହାକୁ ଡାକିବେ, ସେ ନେଇ ଗୋଟେ ସାଜସଜ୍ଜା ତାଙ୍କର ଆରମ୍ଭ ହୋଇଥିଲା। ଗତକାଲି ପାଖାପାଖି ଦିନ 10ଟା ପର ସମୟରେ ତାଙ୍କ ଡ୍ରାଇଭର ସହିତ ପୁରା ପରିବାର ରାଇମୋହନକୁ ଛାଡ଼ିଦେଲେ। ଅନ୍ୟମାନେ ଯାଇଥିଲେ କଟକକୁ କିଛି ଜିନିଷପତ୍ର କିଣାକିଣି କରିବା ପାଇଁ, ଯେହେତୁ ଆନିଭର୍ସରୀ ଥିଲା କି ଜିନିଷପତ୍ର କିଣାକିଣି କରିଥାନ୍ତେ। ଏଭଳି ଗୋଟେ ଚିଠା ମଧ୍ୟ ତାଙ୍କର ପ୍ରସ୍ତୁତ କରିଥିଲେ, କେତେ ଲୋକଙ୍କୁ ଖାଇବାକୁ ଦିଆଯିବ, କ'ଣ ଆଇଟମ୍ ହେବ, ଏଭଳି ଗୋଟେ ଖୁସ ମିଜାଜରେ ପୁରା ପରିବାର ଥିଲା। କିନ୍ତୁ ହଠାତ୍ ପାଖାପାଖି ଦିନ 12ଟା ବେଳକୁ ଯିଏ ଡ୍ରାଇଭର ରହିଛନ୍ତି ତାଙ୍କୁ ମଧ୍ୟ ପୂର୍ବରୁ ଖବର ଦିଆଯାଇଥିଲା ଯେ ତୁମେ 12ଟା ବେଳେ ଆସି ପହଞ୍ଚିବା ପାଇଁ। ଯେତେବେଳେ ସେ ଖବର ପାଇକି ପହଞ୍ଚିଥିଲେ 12ଟା ବେଳେ ଯେ କୁଆଡ଼େ ତାଙ୍କ ମାଲିକ ଯିବେ, ସେଥିପାଇଁ ପହଞ୍ଚିଥିଲେ। ତାପରେ ହଠାତ୍ ଯେଉଁ ଘଟଣାଟି ଘଟିଲା ଆପଣ ଜାଣିଛନ୍ତି, ଝୁଲନ୍ତା ଅବସ୍ଥାରେ ରାଇମୋହନଙ୍କ ମୃତଦେହ ମିଳିଲା। ହଠାତ୍ ଆସି ସେ ତାଙ୍କ ଆଗରେ ରହୁଥିବା ପଡ଼ୋଶୀଙ୍କୁ ଆସି ପଚାରିଲେ ଯେ, ଆସିକି ଡାକିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି। ତେବେ ତାପରେ ପୁଲିସ ପହଞ୍ଚିଥିଲା, ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ, ଏଠାରେ ଭିଡ଼ ଲାଗିଥିଲା। କିନ୍ତୁ ଆଜି ଯେଉଁ ଆନିଭର୍ସରୀ ଥିଲା, ତାଙ୍କର ଆନିଭର୍ସରୀରେ ବହୁତ ଗୁଡ଼ିଏ ଜିନିଷ ସେ ଭାବିଥିଲେ, ବହୁତ ଗୁଡ଼ିଏ କଥା ଭାବିଥିଲେ, କେମିତି ତାଙ୍କୁ ଧୁମଧାମରେ ପାଳନ କରିବେ ଏବଂ ଆନିଭର୍ସରୀ କେମିତି ଗେଟ୍ ଟୁଗେଦର ହେବ, ସବୁ ଲୋକମାନେ ଆସିବେ, ନିଜ ସମ୍ପର୍କୀୟମାନଙ୍କୁ ଡାକିବେ, ଯେଉଁମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହି, ଯେଉଁମାନେ ତାଙ୍କର ବହୁତ କ୍ଲୋଜ୍, ସେମାନେ ଯାଇ ଆସିଥାନ୍ତେ। ଯେଉଁଠି ଆଜି ଲିଚୁ ମାଳ ଝୁଲିଥାନ୍ତା, ଯେଉଁଠି ଆଜି ଘରଟି ସାଜସଜ୍ଜା ହେଇଥାନ୍ତା, ସେ ଘରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଘରଟି ବର୍ତ୍ତମାନ ସୁଦ୍ଧା ସୁନସାନ ହେଇପଡ଼ିଛି। ଯେମିତି ଏ ପୁରା ରାସ୍ତା ସାହି ପଡ଼ିଶା ସମସ୍ତେ ବର୍ତ୍ତମାନ ସୁଦ୍ଧା ଚୁପଚାପ ହେଇଯାଇଛନ୍ତି। କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରିବ ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି। କ'ଣ ତାଙ୍କ ସହିତ ଘଟିଛି ଏବଂ ହଠାତ୍ କାହିଁକି ସେ ଆତ୍ମହତ୍ୟା କଲେ, ଏହାକୁ ନେଇକି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ବଡ଼ ଖବର ପଦାକୁ ଆସୁଛି, ସାହି ପଡ଼ିଶା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କହୁନାହାନ୍ତି, କିନ୍ତୁ ଗୋଟେ କଥା କହୁଛନ୍ତି, କିଛି ଦିନ ପୂର୍ବରୁ ତାଙ୍କ ଘରକୁ ସ୍ଥାନୀୟ ପୋଲିସ ଆସିଥିଲା, ଅର୍ଥାତ୍ ମଞ୍ଚେଶ୍ୱର ଥାନା ପୋଲିସ ଆସିଥିଲା। କିନ୍ତୁ ଏନେଇକି ମଞ୍ଚେଶ୍ୱର ଥାନା ପୋଲିସ କିଛି କହିବା ପାଇଁ ମନା କରିଛନ୍ତି। କିନ୍ତୁ ଘର ଭିତରେ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ କି ସ୍ଥାନୀୟ ପୋଲିସ ଘର ଭିତରକୁ ଆସିଥିଲା? ତେବେ ଥରେ ଆସିଛି ନା ଦୁଇଥର ଆସିଛି ଏ କଥା ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ପୋଲିସ ଆସିଛି, କୌଣସି ଗୋଟେ ସମସ୍ୟା ଘର ଭିତରେ ହେଇଥିଲା, କିନ୍ତୁ ଘର ଭିତରେ କ'ଣ ସମସ୍ୟା ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ କରୁନାହାନ୍ତି।